ସେଇ କ୍ଷୁଦ୍ର ବ୍ୟବସାୟୀ ମାନଙ୍କୁ କହିବାକୁ ଗଲେ ଗୋଟେ ରକମର ଅବହେଳା କରାଯାଇଛି।
ବହୁତ ଦୁଃଖର ସହିତ ଯେତେବେଳେ ଭୁବନେଶ୍ୱର ସେଠି 15 ଟଙ୍କା ଲେଖା ସ୍କୋୟାର ଫୁଟ ଦେଉଛନ୍ତି, କିନ୍ତୁ ଏଠି 50 ଟଙ୍କା ସ୍କୋୟାର ଫୁଟ ଦେଉଛନ୍ତି।
ଷ୍ଟଲଟିଏ ବି ଯୋଗେଇ ଦିଆଯାଏନି।
କିନ୍ତୁ 50 ଟଙ୍କା ସ୍କୋୟାର ଫୁଟରେ ସେମାନେ ଚିନ୍ତା କରୁଛନ୍ତି ଆକୁ 50 ଟଙ୍କା, ପୁଣି ତାପରେ ନିଲାମ କରୁଛନ୍ତି। ଯେଉଁ ବ୍ୟବସାୟୀ ଅଛନ୍ତି ଏଠି, ବ୍ୟବସାୟୀଟା ବାଲିଯାତ୍ରାରେ ଯଦି ସେ କମ୍ରେ ନେଲେ ସିନା ଶସ୍ତାରେ ବିକିବ, ତାହେଲେ ବାଲିଯାତ୍ରାରେ କାହିଁ ସମସ୍ତେ ଯାଇ କିଣନ୍ତି? ବାଲିଯାତ୍ରାରେ ହେଉଛି ଗୋଟେ ଶସ୍ତା ଜିନିଷ, ସମସ୍ତେ ଖୁସି ହେଇଯାଆନ୍ତି। ଏଇଠି ଗୋଟେ ଭାଇଚାରାର ଯାତ୍ରା। କଟକ ଗୋଟା ହେଉଛି ଭାଇଚାରା। କଟକ ଏଭଳି ଜିନିଷ ଗୋଟେ ଭାଇଚାରା ସହର। ସେ ଜାଗାରେ ବାଲିଯାତ୍ରା କାହିଁ ଆଦି ଅନ୍ତ ଆଗରୁ ଯେତେବେଳେ ପ୍ରଭୁ ସୃଷ୍ଟି କରିଛନ୍ତି ଆଉ ସେସବୁ ଜିନିଷ ବାଲିଯାତ୍ରା ହେଇଛି, କିନ୍ତୁ ସେ ବାଲିଯାତ୍ରାକୁ ଆଜି ବେପାର ଯାତ୍ରା କରିଦେଲେଣି। ଏଇଠି ତ ସିଏ ଭାବୁଛନ୍ତି ବାଲିଘାଟ ମଦଘାଟ, ମଦ ଦୋକାନ ଯେମିତି ନିଲାମ ଦିଆହେଉଛି, କଟକ ପ୍ରଶାସନ ମୁଁ ଭାବୁଛନ୍ତି ବାଲିଘାଟକୁ ମାନେ ବାଲିଯାତ୍ରାକୁ ସେମିତି ନିଲାମ କରି।
ପ୍ରଶାସନକୁ ଆମ ମାଧ୍ୟମରେ ଆପଣ କ'ଣ?
ପ୍ରଶାସନକୁ ମୋର ନିବେଦନ, କାହିଁକିନା ବାଲିଯାତ୍ରା କଟକ ଗୋଟେ ଭାଇଚାରା ଜିନିଷ। ଏଥିରେ ଦଳମତ ନିର୍ବିଶେଷରେ ରଙ୍ଗମତ ବର୍ଣ୍ଣ ସବୁଥିରେ କଟକ ହେଉଛି ଗୋଟେ ଭାଇଚାରା, ପୁରୁଣା କଟକ ରାଜଧାନୀ। ସେଥିପାଇଁ ଏ ରାଜଧାନୀର ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ସେ ବ୍ୟବସାୟୀ ଭାଇମାନଙ୍କୁ ଆଗେ ଗୋଟେ ଡାକିକିରି, ଯେମିତି ଆମର ଦୁର୍ଗା ପୂଜାଟା, ଏ ବାଲିଯାତ୍ରା ତ କାହିଁଠୁ ଯେବି ଦୁର୍ଗା ପୂଜାଟା ଆମର ଯେବେଠୁ ଆରମ୍ଭ ହେଇଛି, ଯେମିତି ଆମର ପୂଜା କମିଟି ଭାଇମାନଙ୍କୁ ଡକା ହେଇକିରି ଆଲୋଚନା ହେଉଛି, ବାଲିଯାତ୍ରା ବ୍ୟବସାୟୀ ସଂଘକୁ କଟକ ପ୍ରଶାସନ ତାଙ୍କ ସାଙ୍ଗରେ ଆଲୋଚନା କରି, ଏଇଟା ହେଉଛି ବ୍ୟବସାୟୀର ଯେଉଁ ଯାତ୍ରାଟା, ଏଠି ଆଉ ଜିଲ୍ଲା ପ୍ରଶାସନ ବ୍ୟବସାୟୀ ନ କରନ୍ତୁ। ପେଟ ପାଟଣା ପ୍ରତି କଟକ ଗୋଟା ଏ 2 ବର୍ଷ ହେଲା କଟକ କରୋନା ମହାମାରୀରେ ଆଜି କଟକରେ ଦଶହରା ହେଇନଥିଲା, ବ୍ୟବସାୟୀ ହେଇପାରିନଥିଲା, ବାଲିଯାତ୍ରା ହେଇନଥିଲା, ବ୍ୟବସାୟୀ ହେଇପାରିନଥିଲା। ତାଙ୍କୁ ଫ୍ରିରେ ଜିଲ୍ଲା ପ୍ରଶାସନ ଦେବା କଥା। ପ୍ରଶାସନ କ'ଣ ପାଇଁ ଏସବୁ କରୁଛି? ଜାଗା ବହୁତ ବଡ଼ ଜାଗା, କଲେକ୍ଟର ମହାଶୟ କହୁଥିଲେ ବହୁତ ଆହୁରି ଜାଗା କରିଛନ୍ତି। ଏଠି ଗୋଟା କର୍ପୋରେସନ ମାନଙ୍କୁ ଜାଗା ଦେଇ ଏଠି ଗୋଟା ବ୍ୟବସାୟୀ କରି କଟକ ଭାଇଚାରାକୁ ନଷ୍ଟ କରୁଛନ୍ତି। ଆଉ ଏ ଯେଉଁ ବ୍ୟବସାୟୀ କଲେ, ମୁଁ ଭାବୁଛି ପ୍ରଶାସନ ତାକୁ ମୁଣ୍ଡରେ ପୁରିବା କଥା। ଏଠି ସାହି ସାହି ଭିତରେ ବାଡ଼ିଆ ବାଡ଼ି ହେବେ। ଏଠି ପୁଣି ଯେମିତି ଟେଣ୍ଡର ଫିକ୍ସ କରିବା ଯେମିତି ଚାଲିଥିଲା, ଏଠି ଯେତେବେଳେ ତୁମର ସ୍କୋୟାର ଫୁଟ 55 ଟଙ୍କା ଉପରେ ଆପଣ ତାକୁ ଟେଣ୍ଡର କରୁଛନ୍ତି, ପୁଣି ତାକୁ ଅକ୍ସନ୍ କରୁଛନ୍ତି, ତାକୁ କିଏ 55 ଟଙ୍କାଟାକୁ 150 ଟଙ୍କାରେ ନେଉଛନ୍ତି। ଏଇ ଯେଉଁ ଭାଇଚାରାଟା ଏଠି କଟକ ସହର ହେଉଛି ଭାଇଚାରା, ଏଠି ଭାଇଚାରା ନଷ୍ଟ ହେବ। ମୋର କଟକ ପ୍ରଶାସନକୁ ନିବେଦନ, ଏଠି କେମିତି ଭାଇଚାରା ନଷ୍ଟ ନ ହେଉ। କାହିଁକିନା ଯେମିତି ବ୍ୟବସାୟୀମାନଙ୍କୁ ଡାକିକିରି ଏସବୁ କାର୍ଯ୍ୟକ୍ରମ କଲେ, ମାନେ ମୁଁ ଭାବୁଛି କଟକର ବିକାଶ ହେଲେ ରାଜ୍ୟରେ ହିଁ ବିକାଶ ହେବ।